ଦୁଇଦିନିଆ କେରଳ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଚିରେ ରୋଡ୍ ଶୋ କରିଛନ୍ତି। ଏ ଅବସରରେ କେରଳର ପାରମ୍ପରିକ ପୋଷାକରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସେଠାରେ ଆୟୋଜିତ ୟୁଥ୍ ଇଭେଣ୍ଟ ୟୁବାମ୍ 2023କୁ ସମ୍ବୋଧିତ କରିଥିଲେ ମୋଦି। କହିଥିଲେ, ପୂର୍ବ ସରକାର ସବୁ କ୍ଷେତ୍ରରେ ଦୁର୍ନୀତି କରିଛନ୍ତି, ସେ ଜାଗାରେ ଭାଜପା ସରକାର ସବୁ ସେକ୍ଟରରେ ଯୁବବର୍ଗଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। ଆଜି କୁହାଯାଉଛି ଏକବିଂଶ ଶତାବ୍ଦୀ ଭାରତର, ଭାରତ ଯୁବଶକ୍ତିର ଭଣ୍ଡାର। ଯୁବଶକ୍ତି ଯୋଗୁଁ ଭାରତ ପୁରା ବିଶ୍ୱକୁ ବଦଳାଇବାର କ୍ଷମତା ରଖିଛି। ସେଭଳି କେନ୍ଦ୍ର ସରକାରଙ୍କ ମତ୍ସ୍ୟ ବିଭାଗ ମତ୍ସ୍ୟଜୀବୀଙ୍କ ଲାଗି କିଷାନ କ୍ରେଡିଟ୍ କାର୍ଡ ପ୍ରଚଳନ କରିବା, ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନାରେ କେବଳ କେରଳ ପାଇଁ 800 କୋଟି ପ୍ରାବଧାନ କରିବା ଭଳି ବିଭିନ୍ନ ଯୋଜନା ସମ୍ପର୍କରେ ଯୁବବର୍ଗଙ୍କୁ ଅବଗତ କରାଇଥିଲେ।
मिशन वाइब्रेंट तब बनता है जब उसके पीछे वाइब्रेंट यूथ की एनर्जी लगती है। और बात जब केरला की होती है तो इतना भव्य और सुंदर है कि यहां आकर ऊर्जा और बढ़ जाती है। आज जब हमारा देश अमृत काल की यात्रा शुरू कर रहा है, युवम के जरिए केरला के युवाओं का ये संकल्प बहुत अहम है। मैं आप सभी को इस भव्य आयोजन के लिए बहुत बहुत बधाई देता हूं।